ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଜିଓ ଫୋନ୍ର ରିଭ୍ୟୁ। ମୁଁ ଆଜି ଆପଣଙ୍କୁ ଜଣାଇବି ଯେ ଜିଓ ଫୋନ୍ ଆପଣମାନଙ୍କ ପାଇଁ କେମିତି ରହିବ, ଏହାର ଡିଟେଲ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଆରମ୍ଭ କରିବା। ତ ଫୋନ୍ଟି ବହୁତ ହ୍ୟାଣ୍ଡି ରହିଛି ୟୁଜ୍ କରିବା ପାଇଁ, ଧରିବା ପାଇଁ। ଫୋନ୍ଟି ବହୁତ ଭଲ ଦେଖାଯାଉଛି। ଲୁକ୍ ଆଣ୍ଡ ଫିଲ୍ ହାତରେ ବହୁତ ଭଲ ଆସୁଛି। କିପ୍ୟାଡ୍ ମଧ୍ୟ ଯେହେତୁ ଉଠିକି ରହିଛି, ବହୁତ ଭଲ ରହୁଛି। ଏଇଠି ଗୋଟେ ଆପଣଙ୍କୁ ନଏଜ୍ କ୍ୟାନସଲେସନ୍ ରହୁଛି। ତ ଫୋନ୍ ହେଲା ଅନ୍ ହେଲା ପରେ ଜଣାପଡ଼ିଲା ଯେ କିପ୍ୟାଡ୍ର ଲାଇଟ୍ ମଧ୍ୟ ଅଛି। ତ ବ୍ୟାକଲାଇଟ୍ ଦିଆଯାଇଛି କିପ୍ୟାଡ୍ରେ। ତ ବହୁତ ଭଲ ଜିନିଷ, ଆପଣ ଅନ୍ଧାରରେ ୟୁଜ୍ କରିପାରିବେ। ତ ଫୋନ୍ଟି ଅନ୍ ହେଇଯାଇଛି। ଏଠି 4G Jio VoLTE ଆସୁଛି, ଭୋଲ୍ଟିର ଲଗ୍ଇନ୍ ଆସୁଛି, ସିଗ୍ନାଲ ଆସିଯାଇଛି। 7ଟା 9 ମିନିଟ୍ ହେଇଛି। ଆପଣ ଦେଖିପାରୁଥିବେ ଡେଟ୍ ଆଣ୍ଡ ଟାଇମ୍। ଦେନ୍ ଆପଣ ମେନ୍ ଏଇଠୁ କଲ୍ କରିପାରିବେ, ଏଇଠି ଡାଏଲ୍ କରିପାରିବେ। ତ ଆପଣ ଫୋନ୍ଟି ଦେଖିପାରୁଥିବେ, ଏଇଠି ଆପଣ ମେନୁ ରହିଛି। ଆପଣ ମେନୁ କଲେ call log, camera, contact, Jio store, message, clock, calendar, music, gallery। Then ଆପଣ ତଳକୁ ଆସିପାରିବେ, FM radio ଅଛି, ବହୁତ ବଢ଼ିଆ ଜିନିଷ। ଏଠି ଆପଣ FM radio ପାଉଛନ୍ତି, ବ୍ରାଉଜର ପାଉଛନ୍ତି, କାଲକୁଲେଟର, ୟୁନିଟ୍ କନଭର୍ଟର ଗୋଟେ ବି ମିଳୁଛି, ଯୋଉଟା ବି ଆଉ ଗୋଟେ ଭଲ ଜିନିଷ। ଭଏସ୍ ଆସିଷ୍ଟାଣ୍ଟରେ ହ୍ୟାଲୋ ଜିଓ ଏଇଠି ଆପଣ ୟୁଜ୍ କରିପାରିବେ। ନୋଟ୍ ପାଉଛନ୍ତି, ଜିଓ ସିନେମା, ବାକି ସବୁ ଜିଓର ଆପ୍ଲିକେସନ ଆପଣ ୟୁଜ୍ କରିପାରିବେ। ତ ଫୋନର କ୍ୟାମେରା ଫିଚର୍ସ ମୁଁ ଦେଖାଇ ନେଉଛି। କ୍ୟାମେରା ଆପଣ ଅନ୍ କରିପାରିବେ। ତ ଏହିପରି ଭାବେ ଫଟୋ ପ୍ରିଭ୍ୟୁ ଦେଖି ନିଅନ୍ତୁ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫଟୋ ଇନଡୋର ଲାଇଟ୍ରେ ଆପଣ ଦେଖିପାରୁଥିବେ, ଯେହେତୁ ମୁଁ ସନ୍ଧ୍ୟାବେଳେ ସୁଟିଂ କରୁଛି, ତ ଇନଡୋର ଲାଇଟିଂ କଣ୍ଡିସନରେ ଫଟୋ କ୍ଲାରିଟି ଚଳିବ, ଓକେ ଅଛି। 2 ମେଗା ପିକ୍ସେଲ କ୍ୟାମେରା ହିସାବରେ ବହୁତ ଭଲ ଅଛି। ଲେଫ୍ଟ ସାଇଡ୍ ବଟନ୍ କ୍ଲିକ୍ କଲେ ଆପଣ ଭିଡ଼ିଓ ରେକର୍ଡିଂ କରିପାରିବେ, ପ୍ରିଭ୍ୟୁ କରିପାରିବେ, ଅପସନ୍ ଅଛି। ଯଦିଓ ସେଟିଂ କିଛି ଦିଆଯାଏ ନାହିଁ, କେବଳ ଆପଣ ଏଇ ଦୁଇଟି ସେଟିଂ ୟୁଜ୍ କରି ରେକର୍ଡିଂ କରିପାରିବେ। ତ ମୁଁ ଭାବୁଛି ବହୁତ ଭଲ ଅଛି। ତ ଫ୍ରଣ୍ଟ କ୍ୟାମେରାକୁ ଆସିବା ପାଇଁ ଏଠି ଅପସନ୍ ଅଛି, ଅପସନ୍କୁ ଯାଆନ୍ତୁ, ଫ୍ରଣ୍ଟକୁ କ୍ଲିକ୍ କରନ୍ତୁ। ତ ଆପଣ ଫ୍ରଣ୍ଟ କ୍ୟାମେରା ଦେଖିପାରୁଥିବେ, ଫ୍ରଣ୍ଟର ବହୁତ ଭଲ ଆସୁଛି। ତ ଆପଣ ଫଟୋ ଦେଖିପାରୁଥିବେ, ଫଟୋଟି ବହୁତ ଭଲ ଆସିଛି। ମୁଁ ସାମ୍ପଲ ଫଟୋ ମଧ୍ୟ ଭିଡ଼ିଓରେ ଆଡ୍ କରିନେବି। କ୍ୟାମେରା ଚଳିବ, ଯଦିଓ ଯେହେତୁ ଆମେ 1500 ଟଙ୍କା ଫୋନ୍ ହିସାବରେ କ୍ୟାମେରା ବହୁତ ଭଲ ଅଛି ମୋ ହିସାବରେ। ଦେନ୍ ଆପଣ ଏଠି କଲ୍ ଆଉ ଭିଡ଼ିଓ କଲ୍ ଦୁଇଟାର ଅପସନ୍ ଅଛି। ଆପଣ କଲ୍ ଆଉ ଭିଡ଼ିଓ କଲ୍ କରିପାରିବେ। ତ ଏଠି ଆପଣ କଲ୍ କରିପାରୁଛନ୍ତି, ବହୁତ ଭଲ କଲ୍ସ ହେଇପାରୁଛି। ଆଉ କିଛିଟା ଯୋଉ ଛୋଟ ଛୋଟ ଫିଚର୍ସ ଅଛି, ମୁଁ ଫୋନ୍ର କହିଦେଉଛି। ଆପଣ ଏଇ ମାଇକ୍ ବଟନକୁ ଚିପିକି ରଖିଲେ ଆପଣଙ୍କର ହ୍ୟାଲୋ ଜିଓ ଯୋଉଟା ଅନ୍ ହେଇଯିବ। ତଳକୁ କଲେ ଆପଣ ମେନୁ ପାଇଯାଉଛନ୍ତି। ଭଏସ୍ ଆସିଷ୍ଟାଣ୍ଟ ଆପଣ ୟୁଜ୍ କରିପାରିବେ। ଇନକମିଂ ମଧ୍ୟ ସାଉଣ୍ଡ ମୁଁ ଆପଣ ଦେଖେଇ ନେଉଛି, ବହୁତ ଭଲ ସାଉଣ୍ଡ ଆସୁଛି। ମେନୁ ବଟନରେ ଏଠି ସାଇଡ୍ ଚାରିଟା ସ୍ଲାଇଡ୍ ବାର ରହିଛି, ଆପଣ ଏଟାକୁ ସ୍ଲାଇଡ୍ କରିପାରିବେ। ଯଦି ଆପଣ ଆକୁ ଡାଉନ୍ କରୁଛନ୍ତି ତ ଜିଓ ମ୍ୟୁଜିକ୍ ଖୋଲି ଯାଉଛି, ତ ଆପଣ ଜିଓ ମ୍ୟୁଜିକ୍ର ମଜା ନେଇପାରିବେ। ଯଦି ଆପଣ ତାକୁ ଲେଫ୍ଟ ଚିପୁଛନ୍ତି ତ ଜିଓ ମେସେଜେସ୍ ଆପଣଙ୍କ ପାଇଁ ଖୋଲି ଯାଉଛି। ତ ଆପଣ ଏଠି ଜିଓର ମେସେଜ ଆପଣ ଦେଖିପାରିବେ। ଦେନ୍ ଯଦି ଆପଣ ତାକୁ ଲେଫ୍ଟ ସ୍ୱାଇପ୍ କରୁଛନ୍ତି ତ କ୍ୟାମେରା ଆପଣ ସାଙ୍ଗେ ସାଙ୍ଗେ ଖୋଲିପାରିବେ, ତ ସର୍ଟକଟ୍ କି ରହିଛି। ଦେନ୍ ଆପଣ ଯଦି ଅଫ୍ କରୁଛନ୍ତି ତ ଆପଣଙ୍କୁ ଏଠି ମେନୁ ଖୋଲୁଛି। ୱାଇଫାଇ ଅନ୍ କରିପାରିବେ, ଟର୍ଚ୍ଚ ଲାଇଟ୍, ଏରୋପ୍ଲେନ୍ ମୋଡ୍, ଯେଉଁ ସର୍ଟକଟ୍ ମେନୁ ଆପଣ ଯେଉଁ ନେଭିଗେସନ୍ ବାର୍ କୁହାଯାଏ, ନେଭିଗେସନ୍ ବାର୍ ଖୋଲି ଯାଉଛି। କ୍ୱିକ୍ ସେଟିଂ ଆପଣ ଏଇଠି କରିପାରିବେ। ତ ବହୁତ ଭଲ ରହିଛି। ଯଦି ବଟନକୁ ଚିପିକି ରଖୁଛନ୍ତି ତେବେ ଆପଣଙ୍କର ଯୋଉଟା ଜିଓ ଭଏସ୍ କହୁଛନ୍ତି ଖୋଲି ଯାଉଛି। ହାଇ ଜିଓ, କଲ୍ ଅଖିଲ। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବେ ସେ ପ୍ରୋସେସ୍ କରୁଛି। ତା ଅର୍ଥ ସେ ମୋ ଭଏସ୍କୁ ଶୁଣିଛି। ଯଦିଓ ସେଭ୍ ହେଇନି, ଫୋନ୍ଟା ନୂଆ। ଦେଖାଯାଉ ସେ କ'ଣ ଆନ୍ସର ଦେଉଛି। ତ ସିଏ ତ ପାଇଲାନି, କିଛି ନମ୍ବର କାଢ଼ି ଦେଇଛି ଯୋଉଟା ସିମ୍ରୁ। Very good. ତ ଭଏସ୍ ଆସିଷ୍ଟାଣ୍ଟ କାମ କରୁଛି। ହ୍ୟାଲୋ ଜିଓ ଦେଖାଉଛି। ସେଟିଂରେ ଆପଣ କ'ଣ କ'ଣ ପାଇବେ, ମୁଁ ଆପଣଙ୍କୁ ସେଟିଂ ବି ଦେଖାଇ ନେଉଛି। ତ ଆପଣ ଏଇଠି ସେଟିଂ ଖୋଲି ପାରିବେ। ସେଟିଂରେ ଅଛି ନେଟୱାର୍କ କନେକ୍ଟିଭିଟି, ଆପଣ ଏରୋପ୍ଲେନ୍ ମୋଡ୍ କରିପାରିବେ, ମୋବାଇଲ ନେଟୱାର୍କ କରିପାରିବେ, ୱାଇଫାଇ ଅନ୍ ଅଫ୍ କରିପାରିବେ, ବ୍ଲୁଟୁଥ୍ ଅନ୍ ଅଫ୍ କରିପାରିବେ। NFC ଅଛି, ବହୁତ ବଢ଼ିଆ ଜିନିଷ। 1500 ଟଙ୍କିଆ ଫୋନ୍ରେ NFC ବହୁତ ଭଲ ଜିନିଷ। ଆପଣ NFC on off କରିପାରିବେ। ଜିଓ ଲୋକେସନ୍, ଆପଣ ଲୋକେସନ୍ ଅନ୍ ଅଫ୍ କରିପାରିବେ। କଲ୍ ସେଟିଂ ଦେଖିପାରିବେ। କଲ୍ ସେଟିଂରେ ନର୍ମାଲ ଅଛି, କଲ୍ ବେରିଂ, କଲ୍ ଫରୱାର୍ଡ଼ିଂ, ତ ଏସବୁ ସୁବିଧା ମଧ୍ୟ ଆପଣ କରିପାରିବେ। ତ ଆର ଉପର ଦୁଇଟା ବଟନ୍ ବ୍ୟାକ୍ କାମ କରୁନି, ରେଡ୍ କଲର୍ ଏଣ୍ଡ କି ହିଁ ବ୍ୟାକ୍ ବଟନ୍ କାମ କରେ, ତ ଆପଣ ତାକୁ ୟୁଜ୍ କରିବାକୁ ପଡ଼ିବ। ତ ଦେନ୍ ସେଟିଂରେ ଆପଣ କ'ଣ କ'ଣ ପାଉଛନ୍ତି? Wifi connectivity, then emergency alert ଅଛି। ଏମର୍ଜେନ୍ସି ଆଲର୍ଟ ଗୋଟେ ବହୁତ ଭଲ ଜିନିଷ।
ଆପଣ ଏମର୍ଜେନ୍ସି ଇନବକ୍ସକୁ ସେଟ୍ କରିପାରିବେ। ଯଦି ଆପଣ କୌଣସି ଏମର୍ଜେନ୍ସିରେ ତାକୁ ପାଞ୍ଚ ଥର ଫାଇଭକୁ କଣ୍ଟିନ୍ୟୁ ଚିପିକି ରଖିବେ, ତ ସେମାନଙ୍କୁ ସେ ଏମର୍ଜେନ୍ସି ମେସେଜ ସେଣ୍ଡ କରିବ। ଦେନ୍ personalization, sound, display, search, alert, date and time, language। Language ଦେଖିନେବା କ'ଣ କ'ଣ ଲାଙ୍ଗୁଏଜ ଦେଖାଉଛି। ତ ଲାଙ୍ଗୁଏଜରେ ବାଂଲା, ହିନ୍ଦୀ, ଓଡ଼ିଆ ଅଛି କି ନାହିଁ? ଭାଇ, ଓଡ଼ିଆ ଅଛି, ବହୁତ ବଢ଼ିଆ କଥା, ଓଡ଼ିଆ ଅଛି। ବନ୍ଦ କରନ୍ତୁ, ବାତିଲ କରନ୍ତୁ। ଫର୍ମାଟ। ତ ଆପଣ ଯେଉଁମାନେ ଭାଷାରେ ପ୍ରୋବ୍ଲେମ୍ ଅଛି, ଆପଣ ଇନପୁଟ୍ ପଦ୍ଧତି, ଇନପୁଟ୍ ସେଟିଂ ଚେଞ୍ଜ କରିପାରିବେ। ଧ୍ୱନି ମାନେ ସାଉଣ୍ଡ, ପ୍ରଦର୍ଶନ, ସନ୍ଧାନ କରନ୍ତୁ, ସର୍ଚ୍ଚ କରିପାରିବେ, ଚେତାବନୀ ଏସବୁ ଦେଖିପାରିବେ। ଗୋପନୀୟତା ମାନେ ସିକ୍ୟୁରିଟି ସେଟିଂରେ ସ୍କ୍ରିନ୍ ଲକ୍ ଅଛି, ସିମ୍ ଲକ୍ ଅଛି, ଆପ୍ଲିକେସନରେ ପରମିସନ ଟ୍ରାକ୍ କରନ୍ତୁ ନାହିଁ। ତ ଆପଣ ଏଟାକୁ ଟ୍ରାକ୍ କରନ୍ତୁ ନାହିଁ କୁ ମଧ୍ୟ ବନ୍ଦ କରିପାରିବେ। ୱେବସାଇଟରେ କୌଣସି ଆପ୍ଲିକେସନ ଯାହାକୁ ମୁଁ ଟ୍ରାକ୍ କରିବାକୁ ଚାହେଁ ନାହିଁ, ତ ଏ କୌଣସି ଜିନିଷ ଆପଣଙ୍କୁ ଟ୍ରାକ୍ କରିବାକୁ ଦେବ ନାହିଁ। ବହୁତ ବଢ଼ିଆ ଜିନିଷ, ଆପଣ ତାକୁ ୟୁଜ୍ କରନ୍ତୁ। USB storage ଅଛି, USB storage ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା USB storage use କରି ହେଉଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ମୋ ପାଖରେ OTG ଅଛି। OTG pain ଡ୍ରାଇଭ୍କୁ ମୁଁ ଆ ସହିତ କନେକ୍ଟ କରୁଛି। USB storage ଅକ୍ଷମ ହେଇଛି, ଆକୁ ଏନେବୁଲ୍ ଅଫ୍ ଅଛି, ତ ମୁଁ ଏନେବୁଲ୍ କରୁଛି। ତ ଡିଜିଟାଲ ସୂଚନା, ବ୍ୟାଟେରୀ, ଆପଣ ବ୍ୟାଟେରୀ ଆପ୍ ଦେଖିପାରିବେ, ବ୍ୟାଟେରୀରେ ପାୱାର ସ୍ଥିତି କ'ଣ, ବ୍ୟାଟେରୀ ସେଭିଂ ମୋଡ୍ ଅଛି। କୌଣସି ଫାଇଲ୍ ମ୍ୟାନେଜର ନାହିଁ। ତ ମୁଁ USB ତ ଲଗେଇଛି, ଦେଖାଯାଉ ସେ କୌଣସି କୋଉଠି ଖୋଲୁଛି। USB storage enable କରିଦେଇଛି। ଆଉ ମିଡ଼ିଆ ଷ୍ଟୋରେଜରେ ଆପଣ ଦେଖିପାରୁଥିବେ, 973 MB ଖାଲି ଅଛି, 973.2 MB। ଆଉ ଆପ୍ଲିକେସନରେ ଆପଣ 1.23 GB ଖାଲି ପାଉଛନ୍ତି। ଆପଣମାନେ ଏତିକି ଏମ୍ବିର ଡାଟାକୁ ଆପଣ ୟୁଜ୍ କରିପାରିବେ। ଡିଭାଇସ୍ ଇନଫର୍ମେସନରେ ଆପଣ device phone number, model number, software information, legal, software update, reset phone ଏଇସବୁକୁ ଆପଣ ୟୁଜ୍ କରିପାରିବେ। ଦେନ୍ ବ୍ୟାଟେରୀ, ଡାଉନଲୋଡ୍ସ, ଏତିକି ସେଟିଂ ରହିଛି। ବହୁତ ଭଲ ଅଛି। ସେଟିଂରେ ମଧ୍ୟ ବହୁତ କିଛି ଅପସନ୍ ଦିଆଯାଇଛି, ଜାଣି ବହୁତ ଖୁସି ଲାଗିଲା। ଦେନ୍ ମୁଁ ଭିଡ଼ିଓ ପ୍ଲେୟର୍ସରେ ଯାଇକି ଭିଡ଼ିଓସ୍ ଦେଖୁଛି। ମୁଁ ଜାଣିବାକୁ ଚାହୁଁଛି ମୋର OTG drive ସେ ସପୋର୍ଟ କରୁଛି କି ନାହିଁ, କିନ୍ତୁ କୌଣସି ଭିଡ଼ିଓ ନାହିଁ ବୋଲି ଦେଖାଉଛି। ତା ଅର୍ଥ ହେଲା ଇଏ OTG support କରୁନି। ତ ଠିକ୍ କି ନାହିଁ ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯାଏଁ ତାର OTG support କରୁନାହିଁ। ତ unit converter, Jio cinema, ମାଇ ଜିଓ, ଜିଓ ପ୍ଲେ, ଜିଓ ଗେମ୍ସ, ଜିଓ ଭିଡ଼ିଓ କଲ୍। ତ ଆପଣ ଜିଓ ଭିଡ଼ିଓ କଲ୍ କରିବା ପାଇଁ ଆ ଥ୍ରୁରୁ ଆପଣ ଜିଓ ଭିଡ଼ିଓ କଲ୍ କରିପାରିବେ। ତ ଜିଓ ଭିଡ଼ିଓ ଚାଟ୍ ମଧ୍ୟ ଅଛି, ବହୁତ ବଢ଼ିଆ ଜିନିଷ। ଜିଓ ଟିଭି ଆପଣ ଦେଖିପାରିବେ। ତ ଜିଓ ଟିଭିରେ ଆପଣ ଦେଖିପାରୁଥିବେ, ପ୍ରଥମେ ଓଡ଼ିଆ ପ୍ରାର୍ଥନା ଟିଭି ଆସୁଛି। ତ ଅପସନ୍ ଯାଇକି ଆପଣ ଚ୍ୟାନେଲରୁ ସର୍ଚ୍ଚ କରିପାରିବେ, କୌଣସି ଯୋଉ ଜାଗାରେ ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଚ୍ୟାନେଲକୁ କ୍ୟାଟେଗୋରିଜ କରିକି ଦେଖିପାରିବେ। ଏଠି ହିନ୍ଦୀ, ମରାଠୀ, ଉର୍ଦ୍ଦୁ, ଆପଣ ଯୋଉ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି ତାକୁ ସେଟ୍ କରିପାରିବେ। ତ ଏଠି ଆପଣ ଜିଓ ସିନେମା ଦେଖିପାରିବେ। ଏଠି ମୁଭିସ୍ ମଧ୍ୟ ଆପଣଙ୍କର ରହିଛି। ହୋମରେ ବହୁତ କିଛି ମୁଭିସ୍ ଆପଣ ପ୍ଲେ କରିକି ଦେଖିପାରିବେ। ତ ଫୋନ୍ ଆଜ୍ ଏ ମଲ୍ଟିମିଡ଼ିଆ ଏତେ ଛୋଟ ଡିସପ୍ଲେରେ ମଧ୍ୟ ବହୁତ ଭଲ ଆପଣଙ୍କୁ ସେଟିଂ ମିଳିଯାଉଛି। ତ ଫୋନ୍ଟି ତ ବହୁତ ଭଲ ଅଛି। ଓଭରଭ୍ୟୁ ଆପଣଙ୍କୁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଫୋନ୍ଟି କେମିତି ଲାଗିଲା। ଫୋନ୍ର ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ଅଛି। ତ 1500 ଟଙ୍କାରେ ମୁଁ କହିବି ଗୋଟେ ପଇସା ବସୁଲ ଫୁଲ୍ ମୋବାଇଲ ଫୋନ୍। ତ ତିନୋଟି ସର୍ଟକଟ୍ କି, ଆପଣ ଲକ୍ ଯଦି ଫୋନ୍ କରିବାକୁ ଚାହୁଁଛନ୍ତି, ଷ୍ଟାର କିକୁ ପ୍ରେସ୍ କରି ରଖିଲେ ଲକ୍ ହେଇଯିବ, ଷ୍ଟାରକୁ ପ୍ରେସ୍ କରି ରଖିଲେ ଅନଲକ୍ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଲକ୍ ଆଉ ଅନଲକ୍ ହେଇଯାଉଛି। ସାଇଲେଣ୍ଟ ମୋଡକୁ ଅନ୍ ଅଫ୍ ମଧ୍ୟ ଏଇଠି ଆପଣ ବହୁତ ଭଲ ଭାବେ କରିପାରିବେ। ତ ଦେଖିନେବା ଜିଓ ଟିଭି କେମିତି କାମ କରୁଛି।
चलो, मैं तुम्हें विक्रम के मॉम डैड से मिलवाती हूँ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଲର୍ସ ଟିଭି ଲାଇଭ୍ ଚାଲିଛି ଆଉ ଫୋନର ସାଉଣ୍ଡ ମଧ୍ୟ ବହୁତ ଭଲ ଆସୁଛି, ଆପଣମାନେ ବି ଶୁଣିପାରୁଥିବେ। ତ କନେକ୍ସନ ସ୍ପିଡ୍ ଟିକେ ସ୍ଲୋ ଅଛି। ତ ବନ୍ଦ କରିନେବା। ବର୍ତ୍ତମାନ ଆପଣ ଫୋନକୁ ମଧ୍ୟ ଟିଭି ସହିତ କନେକ୍ଟ କରିପାରିବେ। ଟିଭି ସହିତ କନେକ୍ଟ କରି ଆପଣ ଆକୁ ୟୁଜ୍ କରିପାରିବେ, ଦେଖିପାରିବେ କେମିତି କାମ କରୁଛି। ତ ଆ ପାଇଁ ଗୋଟେ ଆଡାପ୍ଟର ଆସୁଛି, ତା ଉପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି କେମିତି ଆପଣ ଟିଭି ସହିତ କନେକ୍ଟ କରିପାରିବେ। ତ ସେଇ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣଙ୍କ ପାଇଁ ଜିଓ ଫୋନ୍ର ଟୋଟାଲ ରିଭ୍ୟୁ କରିଥିଲି। ଜିଓ ଫୋନ୍ଟି ଆପଣଙ୍କ ପାଇଁ କେମିତି ରହିବ ତା ବିଷୟରେ ଆପଣଙ୍କୁ ଜଣାଇଥିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ଜିଓ ଫୋନ୍ କିଣିବାକୁ ଚାହୁଁଥିଲେ, ଜିଓ ଫୋନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଜିଓ ଫୋନ୍ ଉପରେ ଆପଣଙ୍କ କିଛି ଡାଉଟ୍ ଅଛି, ଜିଓ ଫୋନ୍ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ଜଣାନ୍ତୁ ଏ ଫୋନ୍ଟି ଆପଣଙ୍କୁ କେମିତି ଲାଗୁଛି, ଫୋନ୍ ଆପଣ କିଣିବା ଉଚିତ କି କିଣିବା ଉଚିତ ନୁହଁ। ଫୋନ୍ ବିଷୟରେ ଆପଣ କିଛି ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଥି ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।